Run it back.
କେମିତି ଆରମ୍ଭ ହେଲା ଏଇ ନବକଳେବର ନାଁ ଦିହରୁ ନାଟକ, ନାଟକରୁ ଫିଲ୍ମ, କିଛି ଭାବିନଥିଲୁ, କେବେ କୌଣସି ପରିକଳ୍ପନା କରିନଥିଲୁ, ହଉ ହଉ ହେଇଗଲା। ତେଣୁ ଏଇଟା ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା,
କଣ୍ଟ୍ରୋଲ ଗୁଡ଼ା ଟିକେ ଶୋଇ ପକେଇଲେ।
ଜଗନ୍ନାଥଙ୍କର କୃପା, ପ୍ରଭୁଙ୍କ କୃପା। ତାଙ୍କ କୃପା ବିନା ଆମେ କିଛି ବି କରିପାରିବୁନି। ତେଣୁ ଯେମିତି ଆମକୁ ନିଜକୁ ଅନୁଭବ ହେଉଛି ଯେ ସେ ନିଜେ ହିଁ ନିର୍ଦ୍ଦେଶ ଦେଉଛନ୍ତି। ଆମେ ଛୁଆ ଦିନରୁ, ଜନ୍ମ ହେଲା ଦିନରୁ, କାନ ଉଠିଲା ଦିନରୁ ବାପା ମା ସମସ୍ତେ ଆମକୁ କୁହନ୍ତି, କହ ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ କହି ଚାଲିଛୁ, ଆଗକୁ କହି ଚାଲିଥିବୁ, ମଲା ପର୍ଯ୍ୟନ୍ତ କହୁଥିବୁ ଜୟ ଜଗନ୍ନାଥ। ତେଣୁ ବୁଝୁ କି ନ ବୁଝୁ, ସେତେବେଳେ ଜଗନ୍ନାଥ କହୁଥିଲୁ, ଏବେ ବୁଝୁଛୁ ଜଗନ୍ନାଥ କହୁଛୁ, ସେତେବେଳେ ବୁଝିପାରୁନଥିଲୁ। ତେଣୁ ଆମ ନିଜର ଠାକୁର, ଆମେ ଯଦି ଓଡ଼ିଆ ବୋଲି ଆଜି ଗର୍ବ କରୁ, ସେଇ ଠାକୁରଙ୍କ ଯୋଗୁଁ ବିଶ୍ୱ ସାରା ସମସ୍ତେ ଜାଣନ୍ତି, ଜଗନ୍ନାଥକୁ ଚିହ୍ନନ୍ତି। ତେଣୁ ତାଙ୍କ ହାତ ଧରିକି ଆମେ ନିଜେ ଆଜି ପରିଚିତ ବି ହେଇଯାଉଛୁ ବେଳେବେଳେ ଅଜାଣତରେ। ତେଣୁ ସିଏ ଯଦି ତାଙ୍କ ଲୀଳାଟାକୁ, ଆମ ଓଡ଼ିଆ ମାଟିର ଗର୍ବଟାକୁ, ମାନେ ରାଜ୍ୟଟାକୁ ବିଶ୍ୱରେ ପ୍ରେଜେଣ୍ଟ କରିବାକୁ ନେଉଛନ୍ତି, ତେଣୁ ଏଇଟା ମୋର ନୁହେଁ, ଆମ ସମସ୍ତଙ୍କର, ଆମ ମାଟିର, ଆମ ସମସ୍ତଙ୍କର, ଆମ ପ୍ରତ୍ୟେକ ଓଡ଼ିଆ ଭାଇଙ୍କର ଜଗନ୍ନାଥ। ସେ କାମଟାକୁ ମୁଁ ଏକା କରିବିନି, ମୁଁ ସମସ୍ତଙ୍କ ସହଯୋଗ ମାଗୁଛି। ସମସ୍ତେ ଆସନ୍ତୁ, କରନ୍ତୁ। କେତେବେଳେ କୋଉଠି କାହାର ଆବଶ୍ୟକତା ପଡ଼ିବ ମୁଁ ଜାଣିନି। ଯେତେବେଳେ ସୁଟିଂ କରୁଛି, ସୁଟିଂ କରୁଥିବା ସମୟରେ ବି କିଏ କେତେବେଳେ କାହାର କେତେବେଳେ ଆବଶ୍ୟକତା ପଡ଼ିବ ସେ କଥା ବି ଜାଣିନି। ଯେହେତୁ କେତେବେଳେ କାହାର କଷ୍ଟ୍ୟୁମ୍ର ଆବଶ୍ୟକ, କିଏ କେତେବେଳେ କୋଉ ଗାଁରୁ କୋଉ ଇଏରୁ ଖଣ୍ଡେ କଷ୍ଟ୍ୟୁମ୍ ବି ମିଳିପାରେ। ତେଣୁ ଏସବୁ ନିଶ୍ଚିତ ଭାବେ ଆପଣଙ୍କର ସାହାଯ୍ୟ ଆବଶ୍ୟକତା, ସାହାଯ୍ୟ ମୁଁ ନିଶ୍ଚିତ ଭାବରେ ଭିକ୍ଷା କରିବି। ଆଉ ମୁଁ ତ ରହିବି ଏଠି, କାମ କରିବି, ଆରମ୍ଭ କରିଛି ମାନେ ଶେଷ କରିବି, ଯେତେ କଷ୍ଟ ହଉ। ପଇସାଟା ବଡ଼ କଥା ନୁହଁ କି ଛୋଟ କଥା ନୁହେଁ, ମୁଁ ସେଟାକୁ ଭାବୁନି କ'ଣ ହବ କ'ଣ ନାହିଁ, କିନ୍ତୁ ସେ ତ ଆପେ ଆପେ ଆରମ୍ଭ କରିଛନ୍ତି ମାନେ ଶେଷ କରିବେ। ତେଣୁ ମୁଁ ଏତିକି କହିବି ଯେ ସେ ଆରମ୍ଭ କରିଛନ୍ତି, ଶେଷ କରିବେ, ଭଲ ହଉ, କାମଟା ଭଲ ହଉ। ଯଦି ତାଙ୍କ ଲୀଳାଟାକୁ ଆମେ ପ୍ରଚାର କରିବୁ, ତାହେଲେ ଯେତେ ଭଲ ଭାବରେ ପ୍ରେଜେଣ୍ଟ କରିକି ଲୋକଙ୍କୁ, ଦର୍ଶକଙ୍କୁ ଆମେ ଦେଖେଇବୁ, ତାହେଲେ ଆମର ସେତେ ସୁନ୍ଦର ଭାବେ ଆମ ଓଡ଼ିଆ ଜାତିର ଗର୍ବ ଆମେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିବୁ। ଆଉ ଗୋଟେ କଥା ହେଲା ଯେ ପ୍ରଥମ ଆମେ ଯେତେବେଳେ ନାଟକଟି କରିଥିଲୁ, ସେ କାହାଣୀଟା ଶଙ୍କର ସାର୍ ମୋତେ ଶୁଣେଇଥିଲେ। ମୁଁ ନିଜେ ଶୁଣୁ ଶୁଣୁ ମୁଁ କହିଲି, ଆ ଭିତରେ ଏତେ କଥା ଅଛି ମୁଁ ଜାଣିନି, ତାହେଲେ ଲୋକମାନେ ତ ଜାଣିନଥିବେ, ତେଣୁ ଆକୁ ଲୋକମାନଙ୍କୁ ଜଣେଇବା ଦରକାର। ତ ସେ କାହାଣୀଟା ଏତେ ମଜବୁତ ଥିଲା ଯେ ପ୍ରତ୍ୟେକ ଦର୍ଶକଙ୍କୁ ଛୁଇଁଥିଲା। ଯେତେବେଳେ ସିନେମା ହଲକୁ ଲୋକ ପଇସା ଦେଇକିରି ଟିକେଟ କିଣିବାକୁ ଯାଉନଥିଲେ, ସେତେବେଳେ ପଇସା ଦେଇକିରି ଥିଏଟର ଦେଖିବାକୁ ଲୋକ ଗଲେ। ତ ସେଇଟା ମୋତେ କନଫିଡେନ୍ସ ଆଣିଲା ଯେ ତାହେଲେ ଆକୁ ଫିଲ୍ମ କାହିଁକି କରାଯିବନି। ତ ସେଇଠି ଡିସିସନ୍ ନେଲି। ଆଉ ମୁଁ ସାଇଡ଼ି ବଟି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ହାତ ଧରିକିରି ଚାଲିଛି। ସିଏ ଆସିଥିବା ସମୟରେ ମୁଁ ଆକ୍ଚୁଆଲି ଫିଲ୍ମଟା କରିବି ବୋଲିକି ଗୋଟେ କହିଦେଲି। ଆଉ ତାପରଠୁ ଆରମ୍ଭ ହେଇଗଲା ଲୀଳା। ସେ ଲୀଳାଟା କ'ଣ ହେଉଛି ମୁଁ ଜାଣିପାରୁନି, କିନ୍ତୁ କାମ କରୁଛି, ଭଲ କରିବି, ଏତି କିଛି ଜାଣିପାରୁନି, କାମଟା କରୁଛି, ଭଲ କରିବି, ଆଉ କିଛି ଜାଣିନି। ଏଠି ମୋର ବଡ଼ ଭାଇମାନେ, ସାର୍ ଆଉ ସିଦ୍ଧାନ୍ତ, ଶ୍ରୀତମ, ଜ୍ୟୋତି, ମୋ ସାନ ଭାଇ, ଆଉ ସେ ଶିବାନୀ, ଆମର ସୂର୍ଯ୍ୟମୟୀ ସମସ୍ତେ ଅଛନ୍ତି, ଅଶ୍ରୁ ଭାଇ ବି ଅଛନ୍ତି, ଆଉ ଦେବ ଭାଇ ଅଛନ୍ତି। ଏତେ ବଡ଼ ବଡ଼ ଲୋକମାନେ ସମସ୍ତେ ଭାଇ ବୋଲିକି କହୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ, ଆଉ ଆପଣ ଦର୍ଶକମାନଙ୍କ ତ ଆଶୀର୍ବାଦ। ଆଉ ମୁଁ ଜାଣିନି, 25 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ କାମ କରିଛି, ବହୁତ ଲୋକ ଭଲ ପାଆନ୍ତି। ଆଉ କେମିତି ଜାଣେ, କିଏ ମୁଣ୍ଡ ଆଉଁସି ଦିଏ, କିଏ ହଗ୍ କରିନିଏ। ତେଣୁ ମୁଁ ଏତିକି ଭାବେ ଯେ ମୁଁ ବୁଝିପାରେନି କିଛି ବହୁତ କଥା, କିନ୍ତୁ ଜାଣେ ଯେ ଲୋକ ମୋତେ ବହୁତ ଭଲ ପାଆନ୍ତି। ତ ସେଇ ଭଲ ପାଇବାଟାକୁ ଜାରି ରଖିବାକୁ ନିଶ୍ଚିତ ଚେଷ୍ଟା କରିବି, ଏଇ ମୁଭିଟାକୁ ଭଲ କରିକି।
ଜୟ ଜଗନ୍ନାଥ। ଆଉ ଆମେ ଯେତେବେଳେ ପ୍ରଥମେ ଏଇଟାକୁ ନାଟକରେ ଦେଖିଲୁ, ମୁଁ ବି ଏତେ ଓଡ଼ିଆ ମୁଭି ଦେଖେନି କି ନାଟକ ଦେଖେନି, ଯେହେତୁ ଆମର ନିଜ ପ୍ରଡକ୍ସନ୍, ଆମେ ଯାଇକି ପ୍ରଥମ ଥର ଦେଖିଲୁ। ଆଉ ଦେଖିଲା ପରେ ମୋତେ ଏତେ ବହୁତ, ମାନେ ଆମେ କିଛି କିଛି ଷ୍ଟୋରି ଜାଣିଛୁ କିନ୍ତୁ କିଛି ଜାଣିନୁ, କିନ୍ତୁ ଯେତେବେଳେ ଆମେ ଦେଖିଲୁ, ମାନେ ବହୁତ ମୋତେ, ମାନେ ପ୍ରଥମ ଥର ନାଟକ, ଓଡ଼ିଆ ନାଟକ ଦେଖିଲୁ, ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ସେ ପୁଣି ପ୍ଲାନ୍ କଲା ଯେ ନାଇଁ, ଆମେ ଏଇଟାକୁ ଗୋଟେ ମୁଭିରେ ରୂପାନ୍ତର କରିବା, କହିଲା ଠିକ୍ ଅଛି, ଚାଲ, ମୁଭି ଯଦି ହେଉଛି ଜଗନ୍ନାଥଙ୍କର, ଆମର ଓଡ଼ିଶା ମାଟିର ଆମର ଗର୍ବ ଯିଏ, ତାଙ୍କ ଉପରେ ଯଦି ହେଉଛି, ଆମେ ନିଶ୍ଚୟ ସେଥିରେ ସାହାଯ୍ୟ କରିବା। ଏମିତି କହିକି ଆମର ପ୍ରଥମେ ଇନିସିଆଲ ଆରମ୍ଭ ହେଲା। ତାପରେ ସବୁ ଦାୟିତ୍ୱ ତାର।
ମୁଁ ଖାଲି ତାକୁ ସାହାଯ୍ୟ କରିବା ପାଇଁ ଅଛି, ଆଉ କିଛି ନାହିଁ। ଏତିକି କହୁଛି, ସମସ୍ତଙ୍କ ସାହାଯ୍ୟ ଲୋଡ଼ା ହବ ଯେମିତି ହେଲେ। ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ଘରେ ଆମ ସଂସ୍କାର ଏମିତି ଯେ ଆମେ ଚାରି ଭାଇ ଭଉଣୀ କେହି ଅଲଗା ନୁହଁ, ଆମେ ସମସ୍ତେ ଏକାଠି। ଆଉ ବାପା ମା ଏମିତି ସଂସ୍କାର ଦେଇଛନ୍ତି ଯେ ଯେତେବେଳେ ଯାହାର ଜଣଙ୍କର ଅସୁବିଧା ପଡ଼ିବ, ଆର ଜଣଙ୍କ ଆସିକି ଛିଡ଼ା ହେଇଯିବ। ତେଣୁ ସିଏ ସବୁବେଳେ ମୋ ସାଙ୍ଗେ ଛିଡ଼ା ହେଇଛି। ମୋ ଭାଇଟି ସବୁବେଳେ, ଦିଲୀପ ଜେନା ତା ନାଁ, ସବୁବେଳେ ଛିଡ଼ା ହେଇଛି। ଯେତେବେଳେ ଅସୁବିଧା ପଡ଼ିଛି ସବୁବେଳେ ଛିଡ଼ା ହେଇଛି। ଆଉ ମୋ ମୁହଁ ଦେଖିଲେ ଶୁଖିଗଲେ ସମସ୍ତେ ଚାରିପଟେ ଘେରିକିରି ଆସିକି ସାହାଯ୍ୟ ସହଯୋଗ କରନ୍ତି। ମୁଁ ଜାଣିନି ଏଇଟା କି ବ୍ଲେସିଂ ଭଗବାନଙ୍କର। ତେଣୁ ସେ ଆଜି ବି ଛିଡ଼ା ହେଇଛି ମୋ ସାଙ୍ଗରେ। ଏତେ ବଡ଼ କାମ ଯେତେବେଳେ ମୁଁ କରୁଛି, ମୋ ଅଣ୍ଟା ଏଠି ଭିଡ଼ିଛି, ସେ ମୋତେ ସାହାଯ୍ୟ କରିବା ପାଇଁ ଛିଡ଼ା ହେଇଛି। Thank you, thank you Balu. ଆଉ ମୁଁ ଏବେ ଟୁନା ଭାଇକି କହିବି, ସେ ଦିପଦ କହିବେ ଏହି ମୁଭି ପାଇଁକି। ତାଙ୍କର ବି ବହୁତ ଆବଶ୍ୟକତା ଅଛି ଦିପଦ କହିବା।
ଜୟ ଜଗନ୍ନାଥ। ଭୁଜେ ସପ୍ତେ ବେଣୁಂ ଶିରସି ଶିଖିବିଶಂ କଟିତଳେ ଦୁଗୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତି ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆଜି ବିଜୟା ଦଶମୀରେ ମା ଦୁର୍ଗାଙ୍କ ପାଦ ତଳେ ମୁଣ୍ଡିଆ ମାରିକି ଶ୍ରୀ ଜଗନ୍ନାଥଙ୍କ କଥାମୃତକୁ ସିନେମା ମାଧ୍ୟମରେ ଆପଣଙ୍କ ଉଦ୍ଦେଶ୍ୟରେ ବାଢ଼ିବାର ଯେଉଁ ପ୍ରୟାସ ସାଇ ଶ୍ରଦ୍ଧା ପ୍ରଡକ୍ସନ କରିଛନ୍ତି, ସେଥିପାଇଁ ପ୍ରଯୋଜକମାନଙ୍କୁ ଧନ୍ୟବାଦ। ବିନି ମୋ ସାନ ଭଉଣୀ, ଏଠି ଭାଇ ଦିଲୀପ ଅଛି ଏବଂ ଏମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ଭାଇ ଦିଲୀପ।
ଖାଲି ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ହେବନି, ଜଗନ୍ନାଥଙ୍କର ଯେଉଁ ଘରଣୀ ଅଛନ୍ତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ, ନହେଲେ ସିନେମା କମ୍ପ୍ଲିଟ୍ ହେବା ଭାରି କଷ୍ଟ ତାଙ୍କ ବିନା। ସେଟା ଗୋଟେ ବଡ଼ ପାଠ। ବର୍ତ୍ତମାନ ରହିଲା ସିନେମାର କାହାଣୀ। କାହାଣୀଟି ଉଣା ଅଧିକେ ଲୋକ ଜାଣିସାରିଲେଣି ଯେ ଏଇଟା ଗୋଟେ ନାଟକ ସେମାନେ କରିଥିଲେ ନବକଳେବର। ନବକଳେବର ବାବଦରେ ବହୁତ ଲୋକ ବହୁତ କଥା ଜାଣିଛନ୍ତି, କିଛି କଥା ଜାଣିନାହାନ୍ତି, କିଛି କଥା ତେଢ଼େଇ ମେଢ଼େଇକିରି ଜାଣିଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବରେ ସେଇ କଥା କାହାଣୀକୁ ସିନେମା ମାଧ୍ୟମରେ ପରିପ୍ରକାଶ କରାଯାଏ, ତାହେଲେ ଲୋକଙ୍କ ଛାତିକୁ କେତେ ଛୁଇଁବ ତାହା ଜଣା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କୀୟ ବା ତାଙ୍କ ନାଁ ଦେଇଥିବା ଯେତିକିଟା ସିନେମା ହେଇଛି, କୌଣସି ସିନେମା ଲୋକ ଫୋପାଡ଼ି ଦେଇନାହାନ୍ତି, ସବୁ ଗ୍ରହଣ କରିଛନ୍ତି। ଇଏ ହେଉଛି ସବୁଥିରୁ ବଡ଼ ସତ୍ୟ। ରହିଲା ଲେଖକ ମହୋଦୟଙ୍କ କଥା। ତର୍ଜମା କରିକି କାହାଣୀ ଲେଖିବା ଲୋକ ଯୋଉ କମି କମି ଯାଉଛନ୍ତି ଓଡ଼ିଆ ସିନେମା ଶିଳ୍ପରୁ, ସିଏ ଜାଗାଟିକୁ ବର୍ତ୍ତମାନ ଶଙ୍କର ତ୍ରିପାଠୀ, ଶଙ୍କର ଭାଇନା ଜାବୁଡ଼ିକି ଧରିଛନ୍ତି। ତ ଇଏ ବର୍ତ୍ତମାନ ଲକ୍ଷ୍ମୀଙ୍କ କଥା ହେଲା, ଶ୍ରୀ ଜଗନ୍ନାଥଙ୍କ କଥା ହେଲା, ଶଙ୍କର ମହାଦେବଙ୍କ କଥା ପଡ଼ିଲା। ତେଣୁ ଏ ସବୁତକ ଠାକୁର ଯେତେବେଳେ ଏକାଠି ହେଇଛନ୍ତି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏ ସିନେମା ଦର୍ଶକଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ ହେବ। କଥାଟି କ'ଣ ନା ନବକଳେବର ସେ କାହାଣୀଟେ କଲେ, କାହାଣୀଟେ କରିକି ସେଠୁ କ'ଣ କଲେ ନା ଆମେ ଗୋଟେ ନାଟକ କରିବା। ନାଟକ କଲେ, ନାଟକ ଲୋକ ଦେଖିଲେ, ଭଲ ପାଇଲେ, ଆଶୀର୍ବାଦ କଲେ। କିନ୍ତୁ ତାଙ୍କ ମନରେ ପୁଣି ଗୋଟେ କଥାଟେ ଆସିଲା ଯେ ୟାକୁ ସିନେମା କଲେ ହନ୍ତାନି କି? ମୁଁ ଯୋଉଦିନ ବିନି ସାଙ୍ଗରେ କଥା ହେଲି, ସେଦିନ ମୋତେ କହିଲା, ମୋ ମନରେ କହିଲା ଏଇଟା ପାଗଳାମି ମୁଣ୍ଡରେ ପଶିଛି, ଇଏ କାହିଁକି ଏଡ଼େ ବଡ଼ କଥାଟେ ଚିନ୍ତା କରୁଛି? କାରଣ ନବକଳେବର କଥା ଯେତେବେଳେ ଆପଣ ଚିନ୍ତା କରିବେ, ସେତେବେଳେ ଆପଣ ଇତିହାସର ପୃଷ୍ଠାକୁ ଓଲଟେଇବାକୁ ପଡ଼ିବ। କେବଳ ଇଏ ପୌରାଣିକ କଥା ନୁହେଁ, କିଛି ପୁରାଣ, କିଛି ଇତିହାସ ତଥ୍ୟ, କିଛି ସତ୍ୟ, କିଛି କାଳ୍ପନିକ କଥା ରହିବ ତା ଦେହରେ ନିଶ୍ଚିତ ଭାବରେ। ମୁଁ କହିଲି ତ ଲେଖକ କିଏ? ପ୍ରଥମ କଥା ହେଉଛି ସେଇଟା। ମୁଁ ଯଦି ଜାଣିଥାନ୍ତି ଯେ ଅନ୍ୟ କିଏ ସେଇଭଳିଆ ଲୋକ, ଆଜିକାଲି ତ ବହୁତ ଲେଖକ ବାହାରିଲେଣି, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଭଲ କରନ୍ତୁ, କିନ୍ତୁ ରିସର୍ଚ୍ଚ କରିକି ଲେଖିବାର ଲେଖକ ବହୁତ କମ୍ ଅଛନ୍ତି ଏଇଭଳିଆ କାହାଣୀ। ସେ ଯେତେବେଳେ ଶଙ୍କର ଭାଇନାଙ୍କ ନାଁ କହିଲା, ମୁଁ କହିଲି ନାଇଁ ନାଇଁ ଠିକ ଅଛି, ଇଏ ଠିକଣା ଲୋକଙ୍କୁ ମାଡ଼ି ବସିଛି। ତେଣୁ ଶଙ୍କର ଭାଇନା ଟିକେ ସେ ଦିଗକୁ ଯାଆନ୍ତି, ତାଙ୍କ ତର୍ଜମା ଦେଖିଛି ମୁଁ, ତାଙ୍କର ସଂଳାପରେ ତାଙ୍କର ଇଏରେ କାମ ମଧ୍ୟ କରିଛି ଆଗରୁ, ତେଣୁ ମୁଁ ଟିକେ କନଭିନ୍ସ ହେଲି। ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ଛୋଟିଆ ପାଠ ଜମା ନୁହେଁ। ନବକଳେବର କେବେଠୁ ପ୍ରଥମେ ଆରମ୍ଭ ହେଲା, ଇତିହାସ ଗୋଟେ କଥା କହୁଛି, ପୁରାଣ ଗୋଟେ କଥା କହୁଛି। 144 ବର୍ଷ ଜଗନ୍ନାଥ ପାତାଳୀ ହେଇଥିଲେ ବୋଲି କୁହାଯାଉଛି, ଯୋଉ ସମୟରେ ପ୍ରତାପରୁଦ୍ର ଦେବ ଆସିଲେ ଏବଂ ତାଙ୍କର ସଭା ପଣ୍ଡିତମାନେ ତାଙ୍କୁ କହିଲେ ଯେ ତମେ ଏଠି କରୁଛ ଇଏ, ପୁରସ୍ତମରେ ମହୋଦଧିରେ ଯଦି ଯାଇକି ତମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବ, ତାହେଲେ ପିତୃପୁରୁଷ ମୋକ୍ଷ ପାଇବେ। ନା ପୁରୁଷୋତ୍ତମଟା କୋଉଠି? ଆଜିକାଲି ଯାହାକୁ ପୁରୀ କୁହାଯାଉଛି, ସେତେବେଳେ ତାକୁ ପୁରୁଷୋତ୍ତମ କୁହାଯାଉଥିଲା, ପୁରସ୍ତମ ବୋଲି କହୁଥିଲେ। ସେ ଆସିଲେ, ଦେଖିଲେ ଏବଂ ଦେଖିଲା ବେଳକୁ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର ପଡ଼ିଛି ଏବଂ ସେ ଭିତରକୁ ଗଲା ବେଳକୁ ରତ୍ନ ସିଂହାସନରେ କେହି ନାହାନ୍ତି। ପଚରା ପଚରି କଲା ବେଳକୁ କହିଲେ, ଆଜ୍ଞା ଏଠି ଚତୁର୍ଦ୍ଧାପୁର ଥିଲେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଥିଲେ, ସିଏ କାହିଁ କୋଉଠି ଅଛନ୍ତି ଆମେ ଜାଣିନୁ।
ତାପରେ ଯେତେବେଳେ ସେ ପାଇଲେ ଯାଇକି ସୁବର୍ଣ୍ଣପୁର, ଆଜିକାର ସୋନପୁର, ସୁବର୍ଣ୍ଣପୁର ତାକୁ ମଧ୍ୟ ଏବେ କୁହାଯାଉଛି, ସେଠୁ ଯେତେବେଳେ ପାଇଲେ ଆଣିକି ନବକଳେବର କଲେ ବୋଲି କୁହାଯାଉଛି। କିନ୍ତୁ ଏହା କେତେ ସମର୍ଥିତ ଏବଂ କେତେ ତା ମଧ୍ୟରେ ବିତର୍କ, ସେ କଥା ନିଶ୍ଚିତ ଭାବରେ ଲେଖକ ମହାଶୟ ଜାଣିଥିବେ। ସେ ଯେଉଁ ସମୟରେ ତାକୁ ଆଣିଛନ୍ତି ସେଟା ହେଉଛି ଶ୍ରୀ ରାମଚନ୍ଦ୍ର ଦେବଙ୍କ ସମୟ। ସେ ସମୟରେ ନବକଳେବର ଶୁଭାରମ୍ଭ ହେଲା ବୋଲି ମଧ୍ୟ କୁହାଯାଉଛି। ସେ ସମୟକୁ ଯେତେବେଳେ ଆପଣମାନେ ଯାଉଛନ୍ତି ସିନେମା ମାଧ୍ୟମରେ, ଏହା ଏକ କାଠିକର ପାଠ। ଓଡ଼ିଆ ସିନେମାର ଖର୍ଚ୍ଚ, ବଜେଟ, ତାକୁ ନେଇକି ଏମିତି ଗୋଟେ ସିନେମା ପରିକଳ୍ପନା, ମୋର ସେଥିପାଇଁ ବଡ଼ ଦ୍ୱନ୍ଦ୍ୱ ଥିଲା ଯେ ଯଦି ପିରିୟଡ଼ିକ ସିନେମା ଆମେ କରୁଛେ, ସେ ସମୟକୁ ଆମେ ଯଦି ଫେରିବାକୁ ଚାହୁଁଛେ, ତାହେଲେ ସେ ସମୟରେ ରାସ୍ତାଘାଟ କେମିତି ଥିଲା, ଉଆସ କେମିତି ଥିଲା, ସେ ସମୟରେ ଲୋକମାନେ କ'ଣ ପୋଷାକ ପରିଚ୍ଛଦ ପିନ୍ଧୁଥିଲେ, କାନରେ ନୋଳି ପିନ୍ଧୁଥିଲେ ନା କ'ଣ ପିନ୍ଧୁଥିଲେ, ବେକରେ କୋଉ ଭଳିଆ ମାଳି ପିନ୍ଧୁଥିଲେ, ଗୋଡ଼ରେ ତାଙ୍କର ଜୋତା ଥିଲା, ସ୍ୟାଣ୍ଡେଲ ଥିଲା, କ'ଣ ଥିଲା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ତର୍ଜମାର ଆବଶ୍ୟକତା ଅଛି ଏଥିରେ। ତେଣୁ ମୁଁ ଆଶା କରୁଛି ଏବଂ ମୋର ମଧ୍ୟ ଯାହା ଇନପୁଟ୍ସ ଦେବା କଥା ମୁଁ ନିଶ୍ଚିତ ଭାବରେ ଦେବି। ଇଏ ନିଶ୍ଚିତ ଭାବରେ ସେଇ ପର୍ଯ୍ୟାୟକୁ ଯାଇକି ଆମେ ଯାଇକି ଯଦି ବିଶ୍ଳେଷଣ କରିବା ତାହେଲେ ସିନେମା ଆଦୃତ ହେବ, ନହେଲେ କାଲି ନିଶ୍ଚିତ ଭାବରେ ଇଏ ସମ୍ପର୍କରେ ବିତର୍କ ଉଠିବାର ଆବଶ୍ୟକତା ଅଛି, ନିଶ୍ଚୟ ଉଠିବ। ଲୋକ କହିବେ, କାରଣ ଭିନ୍ନ ଭିନ୍ନ ମତବାଦ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ମତବାଦ ଅଛି। କଳା ପାହାଡ଼ର କଥା ଯେତେବେଳେ ଆସେ, କଳା ପାହାଡ଼, ଆମେ କଳା ପାହାଡ଼କୁ ଠାଏ ଜାଣିଛେ ଏବଂ ମାଦଳା ପାଞ୍ଜିରେ କାଲାଚାନ୍ଦ ବୋଲି କୁହାଯାଉଛି ବା ଅନ୍ୟାନ୍ୟ କଥା କୁହାଯାଉଛି, ତେଣୁ ସେଥିରେ ମଧ୍ୟ ମତବାଦ ଅଛି, ଭିନ୍ନ ମତବାଦ ଅଛି। ତେଣୁ ଅନେକ ପ୍ରକାର ମତବାଦକୁ ଏକାଠି କରିକି ସିନେମାଟିକ ଢଙ୍ଗରେ କେମିତି ପରିବେଷଣ କରାଯିବ, ସିଏ ଟ୍ରିକ୍ ବଡ଼ କଥା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଇଏ ସିନେମାଟି ବହୁଳ ଭାବରେ ଆଦୃତ ହେବ। ଏଠି ଗୋଟେ କଥା କହିଦେବାକୁ ଚାହେଁ, ଯାହା ଆଲୋଚନା ଚକ୍ର ମାଧ୍ୟମରେ ଆମ୍ଭେ ଯେତିକି ଜାଣିଅଛୁ ପ୍ରଯୋଜିକା ମହୋଦୟାଙ୍କଠୁ, ତାହା ହେଉଛି ଯେ ଇଏ କେବଳ ଓଡ଼ିଶାରେ ରିଲିଜ ହେବ ନାହିଁ। କାହିଁକି ହନ୍ତା? ଶ୍ରୀ ଜଗନ୍ନାଥ କହିଲେ କ'ଣ ସିଏ କ'ଣ ପୁରୀନାଥ ନା ଓଡ଼ିଶାନାଥ? ସେ ଜଗତନାଥ। ଯଦି ଜଗତନାଥ ବୋଲି କହୁଛେ ତାହେଲେ ଜଗତ ଯାକ ଏ ସିନେମା କାହିଁ ରିଲିଜ ହେବ ନାହିଁ? ତ ସେ ପରିକଳ୍ପନା ତାଙ୍କ ମୁଣ୍ଡରେ ଅଛି ଏବଂ କେବଳ ଗୋଟିଏ ଭାଷାରେ ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ସିନେମାଟି ଡବ୍ ହେଇ ରିଲିଜ ହେବ। ଏମିତି ଗୁଡ଼ାଏ କଥା ଯେତେବେଳେ ଶୁଣିଲା ବେଳକୁ ପ୍ରଥମରୁ ଛାନିଆ ଲାଗେ। ମୁଁ ଶୁଣିକି ଆଗ ଛାନିଆ ହେଇଛି, ଏଡ଼େ ବଡ଼ କଥାଟେ, ସ୍ୱପ୍ନଟା କେମିତି ଦେଖିପାରିଲା? କିନ୍ତୁ ଯିଏ ସ୍ୱପ୍ନ ଦେଖେନି ସେ ତାକୁ ସାକାର କରିପାରେନି। ବିନୁକୁ ଧନ୍ୟବାଦ, ସେ ଜଗନ୍ନାଥଙ୍କ ଆଶୀର୍ବାଦ ହଉ ଏବଂ ତାର ଯିଏ ଗୁରୁ ଶିରିଡ଼ି ସାଇବାବା ହୁଅନ୍ତୁ ବା ଶିରିଡ଼ି ସାଇବାବାଙ୍କର ଯିଏ ଆଜିକାଲି ପ୍ରତିରୂପ ବୋଲି କୁହାଯାଉଛି ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀ ବୋଲି ଯାହାକୁ କହୁଛନ୍ତି, ତାଙ୍କ ଆଶୀର୍ବାଦ, ସବୁତକ ଆଶୀର୍ବାଦ ତା ମୁଣ୍ଡ ଉପରେ ଅଛି ବୋଲି ମୁଁ ଭାବୁଛି। ଏଡ଼େ ବଡ଼ ଗୋଟେ ପରିକଳ୍ପନା ଗୋଟେ ମଣିଷ କରିପାରେ। କଥା ହେଉଛି କଥା ରହିଲା କଥା, ଆମେ ସମସ୍ତେ ନିଶ୍ଚିତ ଭାବରେ ଚାହିଁବୁ ଯେଉଁମାନେ ସିନେମା ଶିଳ୍ପ ସାଙ୍ଗରେ ଅନେକ ଦିନ ହେଲାଣି ଜଡ଼ିତ ହେଇକି ଅଛୁ, ଆମେ ସିନେମାର ସୁବର୍ଣ୍ଣ ଯୁଗ ଦେଖିଲୁ, 100 ଦିନ ସିନେମା ଆମ ସିନେମା ଚାଲିଛି ହଲରେ, ଆମେ ତା ଦେଖିଲୁ। ପରବର୍ତ୍ତୀ ସମୟରେ 100 ଘଣ୍ଟା ନ ଚାଲୁଥିବା ଆମ ନିଜ ସିନେମା ବି ଦେଖିଲୁ। ଏବେ ଗୋଟେ କଡ଼ ଲେଉଟାଣି ସମୟ ଓଡ଼ିଆ ସିନେମା ପାଇଁ। ସିନ୍ଦୁରା ଫାଟି ଆସିଲାଣି, ପୂର୍ବ ଦିଗ ନାଲିଆ ଦିଶିଲାଣି, ସୂର୍ଯ୍ୟ ଉଇଁବାକୁ ବେଶୀ ଦୂର ନୁହଁ। କୋଉ କୋଉ ଜାଗାରେ ସୂର୍ଯ୍ୟ ଉଇଁଲେଣି ଏବଂ ଯୋଉ ମରୁଭୂମି ହେଇଯାଇଥିଲା ବୋଲି ଓଡ଼ିଆ ସିନେମାକୁ କୁହାଯାଉଥିଲା ଆଙ୍ଗୁଠି ଦେଖେଇକିରି, ବର୍ତ୍ତମାନ ତ ଆଜ୍ଞା କିଛି କିଛି ବୃଷ୍ଟିପାତ, ହଁ ପ୍ରବଳରୁ ପ୍ରବଳତର ବର୍ଷା ହେଇନାହିଁ, କିନ୍ତୁ ଯଦି ପାଣିପାଗ ଯାହା ଦେଖାଉଛି, ଭାଇମାନେ ଯେମିତି ଆମେ ପରିଶ୍ରମ କରିଛୁ ଆଗରୁ ଏବଂ ଏବେ ଯୋଉ ଯୁବକମାନେ ଆସିଛନ୍ତି ଯୋଉ ଭଳିଆ ପରିଶ୍ରମ କରୁଛନ୍ତି ଏବଂ ଏଇଭଳିଆ ସିନେମା ନେଇକରି ଯଦି ପ୍ରଯୋଜକ ପ୍ରଯୋଜିକା ମାନେ ଆଗକୁ ଆସିବେ, ତାହେଲେ ନିଶ୍ଚିତ ଭାବରେ ଭୟଙ୍କର ବର୍ଷାର ସମ୍ଭାବନା ଅଛି, ଯୋଉଥିରେ ନଈ ନାଳ ପୁରି ଉଠିବ ଏବଂ ପୁଣି ଥରେ ସାଧବ ବୋହୂମାନେ ଚାଲିବେ ଏବଂ ସବୁ ହବ।
ଫସଲ ଭଲ ହବ ଆଉ।
ଜଗନ୍ନାଥଙ୍କ ପାଖରେ କାମନା କରାଯାଉ। ଆପଣମାନଙ୍କର ସାହାଯ୍ୟ ଦରକାର। ପ୍ରଥମ ସାହାଯ୍ୟ ଆମକୁ ଗଣମାଧ୍ୟମର ଆବଶ୍ୟକତା ଅଛି। ଆପଣଙ୍କ ବିନା ଅଧର ଦେଇଦେବି?
ନାଇଁ ନାଇଁ ନାଇଁ, କୁହନ୍ତୁ କୁହନ୍ତୁ।
ନାଇଁ ନାଇଁ, ମୁଁ ଆପଣ କହିବେ ଯଦି କହୁନାହାନ୍ତି, ମୁଁ ଶ୍ରୀତମକୁ ଦଉଛି।
ନାଇଁ, କୁହନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ସେ
ନାଇଁ
ଆପଣ କୁହନ୍ତୁ କୁହନ୍ତୁ କୁହନ୍ତୁ।
ଜାଣିବେ ନା ଜାଣିବେନି କେମିତି? ଜଣେ କଥା କହିଲା ବେଳେ ତାକୁ ସାରନ୍ତୁ ସାରୁ, ମୋ କଥା ଯଦି ଭଲ ଲାଗୁନି କହିଦେବେ, ନାଇଁ ଭଲ ଲାଗୁନି ଛାଡ଼ିଦିଅନ୍ତୁ।
ନାଇଁ ନାଇଁ ନାଇଁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ବର୍ତ୍ତମାନ ଆମ ଶାସ୍ତ୍ର ପୁରାଣକୁ ନେଇକି ଯେତିକି ସିନେମା ହେଇଛି, ଏ ସିନେମା ସମ୍ପୂର୍ଣ୍ଣ ଭିନ୍ନ ହେବ। ତାର କାରଣ ହେଉଛି ଏଥିରେ ଅନେକ ସିଜିର ଆବଶ୍ୟକତା ଅଛି, କମ୍ପ୍ୟୁଟର ଗ୍ରାଫିକ୍ସର ବହୁତ ଆବଶ୍ୟକତା ଅଛି, ଯେଉଁଥିପାଇଁ ଖର୍ଚ୍ଚର କୌଣସି ସୀମା ରହିବ ନାହିଁ।
ପ୍ରଯୋଜକ ପ୍ରଯୋଜିକା ଦୁଇ ଜଣଙ୍କୁ ଅଶେଷ ଧନ୍ୟବାଦ ଯେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ କଥା ମୁଣ୍ଡରେ କରି, କାରଣ ଆମର ଅନେକ ସିନେମା ଆଗରୁ ହେଇଛି, ଆମେ ବହୁତ ଆଲୋଚନା କରିଛୁ ଯେଉଁ ସିନେମା ଆମେ କରିବାକୁ ସାହସ କରିନାହାନ୍ତି କେହି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ। ଅନେକ ସିନେମା ହେଇଛି, କାରଣ ତା ପାଇଁ ଖର୍ଚ୍ଚର ଯେଉଁ କଥା, ସେ ଖର୍ଚ୍ଚ ରିଟର୍ଣ୍ଣସ ଆସେ ନାହିଁ ଓଡ଼ିଆ ସିନେମାରେ, ସେତିକି ଖର୍ଚ୍ଚ କରିଦେଲେ। ମୁଁ ଜଗନ୍ନାଥ ପାଖରେ କାମନା କରିବି, ସମସ୍ତଙ୍କର ଭଲ ପାଇବାର କାମନା କରିବି, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ଗଣମାଧ୍ୟମ, ଛାପା ଗଣମାଧ୍ୟମ ହୁଅନ୍ତୁ ବା ଆପଣ ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ମୋ ଭାଇମାନେ ଅଛନ୍ତି, ଆପଣଙ୍କୁ ଅନୁରୋଧ କରିବି ଇଏ କଥାଟି ଟିକେ ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ଆପଣଙ୍କର, କାରଣ ଆପଣଙ୍କ ବିନା ଆମେ କେହି ନୁହେଁ। ଯେ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି ଆମେ ସେ ପର୍ଯ୍ୟନ୍ତ ଅଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଯେମିତି ଠିଆ ହେଇଛୁ, ଆପଣଙ୍କ ସାହାଯ୍ୟ ସହଯୋଗ ଇଏ ସିନେମା ପାଇଁ କେବଳ ନୁହେଁ, ଓଡ଼ିଆ ସିନେମା ପାଇଁ ଆବଶ୍ୟକତା ଅଛି। ଆପଣଙ୍କ ହାତରେ, ଆପଣଙ୍କ କାନ୍ଧରେ ଓଡ଼ିଆ ସିନେମା ଆପଣଙ୍କୁ ଲାଗିଲା। ଜୟ ଜଗନ୍ନାଥ।
ବିନି, ବହୁତ ଖୁସି ଲାଗିଲା ଯେତେବେଳେ ନବକଳେବର କଥା ଶୁଣିଲି ଏବଂ ବହୁ ବର୍ଷ ପୂର୍ବରୁ ସେମ୍ ଜାଗାରେ ଜୟ ଜଗନ୍ନାଥ ସୁଟିଂ ହେଇଥିଲା, ଗୁଜୁରାଟ ଯେଉଁ ବର୍ଡର ଏରିଆ, ହ୍ୟୁଜ୍ ସେଠି ଯେଉଁ ସେଟ୍ ଅଛି ଏବଂ ସେଟ୍ ଯାହା ଆମର ତିଆରି ହେଉଛି ସିଏ ମଧ୍ୟ ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ହେଉଛି, ବହୁତ ବଡ଼ ପ୍ରକାରର ହେଉଛି। ତେଣୁ ଏବେକା ସମୟରେ ଯେତେବେଳେ ଲୋକମାନେ କହୁଛନ୍ତି ଯେ ଆପଣମାନେ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ଛଲାକ ଦରକାର, ଗୋଟେ ଜମ୍ପଟେ ଦରକାର, ଏବେକା ସମୟରେ ନବକଳେବର ସିନେମା ସିଏ ଆଉ ଗୋଟେ ପାଦ ଆଗକୁ ଯିବ, ଆଉ ଗୋଟେ ପାଦ ଜମ୍ପ କରିବ ଏବଂ ଗୋଟେ ବଡ଼ ଜାଗାରେ ପହଞ୍ଚିବ, ସେ ଆଶା ଏବଂ ବିଶ୍ୱାସ ଅଛି। ଏବଂ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ପଦକ୍ଷେପ। ବହୁତ ଗୁଡ଼ିଏ କଥା କୁନା ଭାଇ ଆମର କହିଲେ ଏବଂ ମୋତେ ସେଇ ଦିଗକୁ ଆଉ ନ ଯାଇକି ମୁଁ ଏପଟ କଥା କହୁଛି, ଏ ହେଉଛି ଭଗବାନଙ୍କ ଆଶୀର୍ବାଦ ନଥିଲେ ତାଙ୍କ ସିନେମା କେହି କରିପାରିବେ ନାହିଁ। ତେଣୁ ତାଙ୍କ ସିନେମା, ତାଙ୍କ ଚରିତ୍ର, ତାଙ୍କ ଆବିର୍ଭାବ, ସିଏ ଯୋଉଠି ଚାହାନ୍ତି ସିଏ ବାହାରନ୍ତି ଏବଂ ସେଇଟା ତାଙ୍କ ହିସାବରେ ହୁଏ, କାହା ଦ୍ୱାରା ମାଧ୍ୟମ ସେଟା ଗୋଟେ ସେମିତି ଜଣଙ୍କର ଯଦି ହୃଦୟଟା ହେଉଛି ତାଙ୍କ ସହିତ ଲାଗିକି ନ ରହିଥିବ ତାହେଲେ ତା ବାଟ ଦେଇକି ବି ସେ ଆସିବେନି। ତେଣୁ ଏଠି ତାଙ୍କ କଥାଟିକୁ ଉତ୍ଥାପନ କରିବା ପାଇଁ ମୋର ବନ୍ଧୁ ବିନି ସିଏ ଗୋଟେ ଯେଉଁ ପ୍ରୟାସ କରିଛନ୍ତି, ଆମର ଭାଇ ଦିଲୀପ ସିଏ ମଧ୍ୟ ତାଙ୍କର ଯେଉଁ ମିଶିକି ଯେଉଁ ପ୍ରୟାସ ଅଛି ସେ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବି ଏବଂ ଆଗାମୀ ଦିନରେ ଏ ଚଳଚ୍ଚିତ୍ର ଦୀର୍ଘସ୍ଥାୟୀ ହେବ। ଏବଂ ଯେମିତି ମୋ ମନେ ଅଛି ଜୟ ଜଗନ୍ନାଥ କଲାବେଳେ ସେ ସିନେମା ଯେତେବେଳେ ରଥଯାତ୍ରା ହେଲା ସେତେବେଳେ ହେଉଛି ବାଜି ବାଜି ଚାଲିଲା, ସେମିତି କିଛି କିଛି ଆମର ଯେଉଁ ସଂସ୍କୃତି ପରମ୍ପରାର ସିନେମା ଗୁଡ଼ିକ ହବା ଦରକାର, କାରଣ ସେଇ ଯେଉଁ ସମୟ ଗୁଡ଼ାକ ଚାଲିବ ସେ ସମୟ ଗୁଡ଼ାକରେ ଏ ସିନେମା ଗୁଡ଼ିକ ରିପିଟେଡଲି ବାଜିବ ଏବଂ ଦର୍ଶକମାନଙ୍କ ପାଖରେ ସେଇ ତଥ୍ୟ ଗୁଡ଼ାକ ରିପିଟେଡଲି ତାଙ୍କ ପାଖରେ ପହଞ୍ଚିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମରେ ଇଏ ଗୋଟେ ହେଉଛି ନୋବେଲ କଜ୍, ଆମ ସଂସ୍କୃତି ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା, ସେ ଚେଷ୍ଟାରେ ମୁଁ ଗୁଣ୍ଡୁଚି ମୂଷା ଭଳି ମୋର ଯେଉଁ ଅବଦାନ ରହିବ ସେଥିପାଇଁ ମୁଁ ଧନ୍ୟ ମନେ କରୁଛି ଏବଂ ପ୍ରଯୋଜକ ସଂସ୍ଥା, ଡାଇରେକ୍ଟର, ରାଇଟର ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ବବି ଇସଲାମ ମଧ୍ୟ ଆସିଲେଣି,
ଆସ ଆସ, ନାଇଁ ନାଇଁ, ତମେ ଆସ, ତମକୁ ବହୁତ ଖୋଜା ହଉଛି, ଆସ
ଯଦିଓ ସେ ସାଲବେଗ ନୁହନ୍ତି ତଥାପି
ଆସ
ପ୍ଲିଜ ଆସନ୍ତୁ ବବି, ପ୍ଲିଜ।
ଆସ, ନାଇଁ ନାଇଁ, ଆସନ୍ତୁ, ଆପଣଙ୍କୁ ପସନ୍ଦ କରୁଛି, ଆସନ୍ତୁ।
ଆସନ୍ତୁ। ଦୀର୍ଘ ବର୍ଷର ତାଙ୍କର ଏକ୍ସପିରିଏନ୍ସ ଏବଂ ସିଏ ୟା ଭିତରେ ବହୁତ ଗୁଡ଼ିଏ ଭଜନ ସିଏ କରିସାରିଲେଣି, ଭଜନରେ କୋରିଓଗ୍ରାଫି ମଧ୍ୟ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଟିମ୍ଟା ଧୀରେ ଧୀରେ ହେଉଛି ଏତେ ସଲିଡ୍ ହେଇଗଲା ଯେ ଯେଉଁମାନେ ଯେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ସେ କାର୍ଯ୍ୟଟିକୁ ବହୁତ ସୁନ୍ଦର ଭାବରେ କରିବେ, ଏ ଆଶା ବିଶ୍ୱାସ ଅଛି। ଏବଂ ବହୁତ କିଛି କହିବାର ନାହିଁ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ମୁଁ ଏଥିରେ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ବିନି ଯେତେବେଳେ ଡାକେ ମୁଁ ସେତେବେଳେ ଆସେ, ଯାହା କାମ କହିବ ମୁଁ କରେ। ସେ ଯେଉଁ କହିଲା ପଇସା କଥା, ମୁଁ କୁହେନି, ମୁଁ ଆକ୍ଚୁଆଲି ପଇସା କଥା କୁହେନି, କାହିଁକିନା ସେ ପଇସା ଠିକ୍ ଦେଇଦିଏ। ଆଉ କହିବି କ'ଣ? ଯେଉଁମାନେ ନ ଦିଅନ୍ତି ତାଙ୍କୁ କୁହାଯାଏ, ଯିଏ ଦେଇଦିଏ କାହିଁ କହିବ, କ'ଣ କହିବା ଦରକାର? ସେ ଠିକ୍ ପଇସା ମୋତେ ଦେଇଦିଏ। ତ ଯେତେବେଳେ ମୁଁ ତାର ସବୁ ମାନେ ପ୍ରାୟ ସିରିଏଲ୍ ତାର ମୁଁ ଆକ୍ଟିଂ କରିଛି, ସବୁ କରିଛି, ଯେତେବେଳେ ମୋତେ ନବକଳେବର ପାଇଁ ସେ ମୋତେ କହିଲା, ମୋତେ ବହୁତ ଖୁସି ଲାଗିଲା। ଯାହା ଗୋଟେ ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ପ୍ରୋଜେକ୍ଟ, ସେଥିରେ ମଧ୍ୟ ମୁଁ ସୁଯୋଗ ମିଳୁଛି କରିବା ପାଇଁ। ତାପରେ ମୋ ସାଙ୍ଗରେ ବି ମୋର ବନ୍ଧୁମାନେ ସମସ୍ତେ ଅଛନ୍ତି, ଆମେ ମିଶିକି କରିବୁ, ବହୁତ ଖୁସି ଲାଗୁଛି।
ପାଇଥିଲି, ତାକୁ ପୁଣି ବଦଳିଗଲା, ପୁଣି ଆଉ ଗୋଟେ ଚରିତ୍ରକୁ ଆସିଗଲି।
ମେଜର କ୍ୟାରେକ୍ଟର।
ଶେଷରେ ଜଗନ୍ନାଥ ହେଇଛନ୍ତି।
ତ ଚରିତ୍ର ହେଉଛି କଳା ପାହାଡ଼ର ବାପା, କ'ଣ ଶ୍ୱଶୁର, ସେ ଯେଉଁ କ'ଣ ସୁଲେମାନ,
ନାଇଁ, ବାପା ଶ୍ୱଶୁର।
ଇସ୍ କର୍ଣ୍ଣାଲି।
ସେ ଚରିତ୍ର ମୋ ପାଖକୁ ଆସିଲା। ଯାହା ହଉ, ମୁଁ ବହୁତ ଖୁସି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ନବକଳେବର ବହୁତ ଭଲ ହଉ। ଆଉ ବିନି ଆଉ ଦିଲ୍ଲୀପ ବାବୁଙ୍କୁ ମୁଁ ଭଗବାନ ପାଖରେ କହୁଛି ତାଙ୍କର ସଫଳ କାମନା କରନ୍ତୁ, ତାଙ୍କ ଯୋଜନା ସଫଳ ହଉ, ନବକଳେବର ବହୁତ ଭଲ ହଉ।
Thank you ଦେବ ଭାଇ।
ଭିତରେ ଜଗନ୍ନାଥ ନାହାନ୍ତି ଏବଂ 144 ବର୍ଷ ପୂର୍ବରୁ ରକ୍ତବାହୁ ନାମକ ଜଣେ ଆକ୍ରମଣକାରୀ ଯିଏ ସମୁଦ୍ର ପଥରେ ଆସି ଆକ୍ରମଣ କରିଥିଲା ଏବଂ ସେତେବେଳେ ଶୁଭଙ୍କର ଦେବ ବୋଲି ଜଣେ ରାଜା ଥିଲେ, ଯେଉଁଟା ମାଦଳପାଞ୍ଜିରେ ଅଛି, ସେ ଜଗନ୍ନାଥଙ୍କୁ ନେଇ କୋଟସମଲାଇ ପାଖରେ ପାତାଳି କରି ରଖିଲେ।
କରେକ୍ଟ।
ତାର 144 ବର୍ଷ ପରେ ଶଙ୍କରାଚାର୍ଯ୍ୟଙ୍କୁ ନେଇ ଅଶ୍ୱମେଧ ଯଜ୍ଞ କରିସାରିବା ପରେ ସେ ଜାଗାକୁ ଖୋଳିବା ପରେ ପରେ ଯେଉଁ ଜରାଜୀର୍ଣ୍ଣ ବିଗ୍ରହ ବାହାରିଲେ, ତାଙ୍କୁ ନେଇକରି ସେମାନେ ନବକଳେବର କରିଥିଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଶୁଭଙ୍କର ଦେବ ଯାହାଙ୍କର ନାଁଟା ଏଇ ମାଦଳାପାଞ୍ଜିରେ କୁହାଯାଉଛି, ସେଭଳି କୌଣସି ଗଜପତି ବଂଶର ଇତିହାସ ଭିତରେ ନାହାନ୍ତି।
ଗଜପତି କରେକ୍ଟ କରେକ୍ଟ।
ଏବଂ ଦ୍ୱିତୀୟ ପ୍ରଶ୍ନଟି ଆସୁଛି ଯେ ରକ୍ତବାହୁ ବୋଲି କୌଣସି ଆକ୍ରମଣକାରୀ ସେ କେଉଁ ସମ୍ପ୍ରଦାୟର ଏବଂ କେଉଁ ଜାତିର, ସେ ସମ୍ପର୍କରେ ମଧ୍ୟ ଇତିହାସ ନୀରବ।
କିଛି ଲିଖିତ, କିଛି ଲିଖିତ।
ତେଣୁ ଯେହେତୁ ଅଷ୍ଟମ ଶତାବ୍ଦୀରେ ଯଦି ଆକ୍ରମଣ ଯଯାତି କେଶରୀ ଦେଖନ୍ତି ଏବଂ ତାର 144 ବର୍ଷ ପୂର୍ବରୁ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତେବେ ଏହା ନିଶ୍ଚୟ ପଞ୍ଚମ ଏବଂ ଷଷ୍ଠ ଶତାବ୍ଦୀର କଥା ହେବ। କିନ୍ତୁ ଆଜି ଆମେ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛୁ, ଏଇଟା ହେଉଛି ଏକାଦଶ ଶତାବ୍ଦୀର, ଯେଉଁଟା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା ଏବଂ ଅନଙ୍ଗ ଭୀମଙ୍କ ସମୟରେ ଶେଷ ହୋଇଥିଲା।
ଏକାଦଶ
ତେଣୁ ପଞ୍ଚମ ଏବଂ ଷଷ୍ଠ ଶତାବ୍ଦୀରେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲା ତାର କୌଣସି ମଧ୍ୟ ଐତିହାସିକ ପ୍ରମାଣ ନାହିଁ। ସେଥିପାଇଁ 1575 ଖ୍ରୀଷ୍ଟାବ୍ଦକୁ ପ୍ରଥମ ରାମଚନ୍ଦ୍ର ଦେବଙ୍କର ସମୟକୁ ଆମେ ପ୍ରଥମ ନବକଳେବର ହିସାବରେ ଗ୍ରହଣ କରିଦେଇଛୁ ଏବଂ ତାକୁ ହିଁ ନେଇକରି ଆମର କାହାଣୀଟି ପ୍ରସ୍ତୁତ କରାଯାଇଛି।
ଆମେ ଶଙ୍କର ଭାଇନା, ଆମକୁ ଗୋଟେ ଏଠି କ୍ଲାରିଫିକେସନ ଦବାକୁ ପଡିବ, କାହିଁକି ନା ନହେଲେ ନା ଏଇ ଯୋଉ 144 ବର୍ଷର କଥା, ଏଇ କୋଟସମଲେଇର କଥା, ସେଠୁ ବାହାରିବା କଥା, ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ମଣ୍ଡନ ଯାଇକିରି ଜୀବନ୍ତ ଶାଳଗ୍ରାମ ଆଣିବା କଥା ଗଣ୍ଡକୀ ନଦୀରୁ ନେପାଳରୁ, ଏସବୁ କଥା ତ ଲୋକମୁଖରେ ବି ଅଛି ନା, ମାଦଳା ପାଞ୍ଜିରେ ଅଛି, ସେଟା ଗୋଟେ ଭାରି
ଦେବାକୁ ପଡ଼ିବ। ହଁ, ଏଇଟା ମାଦଳାପାଞ୍ଜିରେ ଅଛି, କିନ୍ତୁ ଯେହେତୁ କେତେ ଗୁଡ଼ିଏ ଐତିହାସିକ ପ୍ରମାଣ ତା ଭିତରେ ମିଳୁନାହିଁ, ତେଣୁ ଅଧିକାଂଶ ଐତିହାସିକ ଆମେ ସେଇଟା କୋଟ୍ କରିପାରିବା।
ଆମେ ସେଟା କୋଟ୍ କରିକି ଯାଇପାରିବା ଆଗକୁ।
ଅଧିକାଂଶ ଐତିହାସିକ 1575କୁ ପ୍ରଥମ ନବକଳେବର ହିସାବରେ ଦେଇଛନ୍ତି।
15 ଏକ୍ଜାକ୍ଟଲି।
ଆମେ ସେଇଟାକୁ ଡିସକ୍ଲେମରରେ ମଧ୍ୟ ଆମେ ଦେଇପାରିବା। କିନ୍ତୁ ମୁଁ ଖୁସି ଯେ କୁନା ବାବୁ ଏ ପ୍ରଶ୍ନଟି ଉଠେଇଲେ ଏବଂ ଏ ପ୍ରଶ୍ନ କେହି କଣ କରୁଛନ୍ତି ଏପର୍ଯ୍ୟନ୍ତ ଉଠଉନାହାନ୍ତି, ସେଥିପାଇଁ ମୁଁ କ୍ଲାରିଫିକେସନ ଦେଲି। ଆଉ ପରବର୍ତ୍ତୀ ଯିଏ କହିବା କଥା କହିବେ।
Thank you sir. ଆପଣ କହିବା ପାଇଁ କଳା ପାହାଡ଼ ଆସିଛି ନବପ୍ରୀତ, ତାକୁ କହିବି ଦିପଦ କହିବା ପାଇଁ।
ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ବୋଧେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ପ୍ରଭୁଙ୍କ ସହିତ ରିଲେଟେଡ୍ ଯାହା ବି ଚରିତ୍ର ରହୁଛି, ଯେଉଁ ବି ବାଟରୁ ଆସୁଛି, ଆଣ୍ଡ ଏଇଟା ମୋର ସୌଭାଗ୍ୟ କି ମୁଁ ଏଇ କ୍ୟାରେକ୍ଟରଟା ପାଇଛି। ଷ୍ଟାର୍ଟ କରିଥିଲି ଶ୍ରୀ ଜଗନ୍ନାଥ ଜୟଦେବରୁ, ତାପରେ ଜଗନ୍ନାଥ ପ୍ରଭୁଙ୍କ କ୍ୟାରେକ୍ଟର ବି କରିଛି, ଶ୍ରୀ ଚୈତନ୍ୟଙ୍କ କ୍ୟାରେକ୍ଟର କରିଛି, ଅର୍ଜୁନ ତୃତୀୟ ପାଣ୍ଡବର ବି କ୍ୟାରେକ୍ଟର କରିଛି। ତ ଏଇଟା ଗୋଟେ କଳା ପାହାଡ଼, ଏଇଟା ବହୁତ ବଡ଼ କ୍ୟାରେକ୍ଟର। ତ ମ୍ୟାଡ଼ାମ୍ ସେ ବିଶ୍ୱାସ ରଖିଛନ୍ତି ମୋ ଉପରେ, ସେ ବିଶ୍ୱାସରେ ମୋତେ ସେ କ୍ୟାରେକ୍ଟରଟା ଆସାଇନ୍ କରିଛନ୍ତି। 100% ବହୁତ ହି ସୁନ୍ଦର ହେବ। ଆଣ୍ଡ ମୋର ଆଶା ରହୁଛି ପ୍ରଭୁଙ୍କର ଆଶୀର୍ବାଦ ବି ଆଜି ଆମେ ନେଇକି ଆସିଛୁ ମୋ ଉପରେ। ବହୁତ ବହୁତ ଭଲ ଦର୍ଶନ ରହିଛି ଆମ ସମସ୍ତଙ୍କର, ପ୍ରଭୁଙ୍କର ସେ ଆଶୀର୍ବାଦ ଆମ ସାଙ୍ଗରେ ରହିଛି। ଏତେ ସୁନ୍ଦର ଟିମ୍ ଅଛି। ଇନଫ୍ୟାକ୍ଟ ଦେବୁ ସାର୍ ବି ମୋ ସହିତ ମୋ ପ୍ରଥମ କାମରେ ଥିଲେ, ବାମୁଆ କ୍ୟାରେକ୍ଟର କରିଥିଲେ ଆଣ୍ଡ ସେଥିରେ ବହୁତ ସେ ମୋତେ ସପୋର୍ଟ ବି କରିଥିଲେ। ତ ଯେଉଁ ଟିମ୍ ଅଛି, ଏତେ ସୁନ୍ଦର ଟିମ୍ ମ୍ୟାଡ଼ାମ୍ ତିଆରି କରିଛନ୍ତି, ନୋ ଡାଉଟ୍ 100% ବହୁତ ଭଲ ହେବ। ଆମେ ତ ଆଗକୁ ଫ୍ୟୁଚର ତ କହିପାରିବାନି କ'ଣ ହେବ, ବଟ୍ ଆମେ 100% ଭଲ ବେଷ୍ଟ ଦେବୁ, the best ଦେବୁ। ବାକି ଲୋକଙ୍କ ଉପରେ ନିର୍ଭର କରୁଛି ସେମାନେ ଆପଣଙ୍କୁ କେତେ ମାନେ ଆମର ପ୍ରଶଂସା କରୁଛନ୍ତି କି ଆମ କାମର କେତେ ପ୍ରଶଂସା କରୁଛନ୍ତି। ବାକି ସବୁ ପ୍ରଭୁଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଉଥରେ ଧନ୍ୟବାଦ ଜଣେଇବି କି ସେ ବିଶ୍ୱାସ ଆପଣ ରଖିଲେ ମୋ ଉପରେ କି ଏ କ୍ୟାରେକ୍ଟରଟା ମୁଁ କରିପାରିବି। ତ କଳା ପାହାଡ଼ ପାଇଁ ମୁଁ ବହୁତ ପରିଶ୍ରମ କଷ୍ଟ ବି କରିଛି, ଆପଣମାନେ ଦେଖିପାରୁଥିବେ। ତ ସେ କଷ୍ଟ ପରିଶ୍ରମ ଆପଣ ସ୍କ୍ରିନ୍ରେ ବି 100% ଦେଖିବେ। ତ ଇଏ ଟୋଟାଲ ଫୁଲ୍ ପରିଶ୍ରମ ଆପଣ ଦେଖିପାରିବେ, ଆକ୍ଟିଂ ସହିତ ବଡିର ବି ପରିଶ୍ରମ ଆପଣ ଦେଖିପାରିବେ ସ୍କ୍ରିନ୍ରେ। ତ ଦେଖିବା କ'ଣ ହଉଛି, ବାସ୍ ପ୍ରଭୁଙ୍କର ନାଁ ନେଇକି ଆମେ ଆଗକୁ ବଢୁଛୁ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ସେ ଜିନିଷରେ ଇନଭଲ୍ଭ ହେଇଛନ୍ତି। ଆଣ୍ଡ I think ଏଇଟା ମାସେ ଦୁଇ ମାସର କଥା ନୁହଁ, I think ମାନେ ବର୍ଷ ବର୍ଷ ହେଲା ସେ ଆ ଉପରେ କାମ କରିଚାଲିଛନ୍ତି ଆଣ୍ଡ ଫାଇନାଲି ସି ଡିସାଇଡେଡ଼ କି ଆମେ ଏମିତି ଗୋଟେ ସବଜେକ୍ଟ କରିବା। ଆଣ୍ଡ ପିରିୟଡ଼ିକ୍ ଫିଲ୍ମ କରିବାଟା it's not easy, ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, because ଆଗରୁ ଏମିତି ବହୁତ ପିରିୟଡ଼ିକ୍ ଫିଲ୍ମସ୍ ହେଇଛି, କିନ୍ତୁ ତାକୁ ଜଷ୍ଟିଫାଇ କରିପାରନ୍ତିନି ସ୍କ୍ରିନ୍ରେ, ଯେହେତୁ କ୍ରୋମାରେ ହୁଏ ଆଣ୍ଡ ସେଟ୍ସ ଲାଗେ, ଇଏ ସିଏ, ତ ସେ ନ୍ୟାଚୁରାଲନେସ୍ଟା ଆଣିବାଟା ବହୁତ କଷ୍ଟ। ତ ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଛି ଗୁଲନାଜ, ଯିଏକି ବେଙ୍ଗଲ ସୁଲତାନଙ୍କର ଝିଅ ଆଣ୍ଡ ସିଏ ଗୋଟେ ଡିଭୋଟି ଥିଲେ ଭଗବାନ ଜଗନ୍ନାଥ ଭଗବାନଙ୍କର, ଆଣ୍ଡ ତାଙ୍କର ଜର୍ଣ୍ଣି କେମିତି ରହିଛି, କ'ଣ ରହିଛି, ତ I am very excited and ମୁଁ ବହୁତ ନର୍ଭସ୍ ବି ଅଛି କେମିତି ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବି, because ଏମିତିଆ କ୍ୟାରେକ୍ଟର୍ସ ବାର ବାର କରିବା ପାଇଁ ଅପରଚ୍ୟୁନିଟି ମିଳେନି। But I am very blessed କି ମୋର କ୍ୟାରିୟରରେ ଏମିତି ବହୁତ ସାରା ସେଡ୍ସର କ୍ୟାରେକ୍ଟର ମୋତେ ମିଳୁଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ and I am very excited. ଆମର ଓଡ଼ିଶାର ଯେତେ ବି ଫାଇନେଷ୍ଟ ଆକ୍ଟର୍ସ ମାନେ, ଶ୍ରୀତମ ସାର୍ ହେଲେ, କୁନା ସାର୍ ହେଲେ, ସିଦ୍ଧାନ୍ତ ସାର୍ ହେଲେ, ଯେତେ ବି ଆକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିବ। ତ ଆମେ ଟିମ୍ ପୁରା ଲାଗିଛୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ। ସୋ ଫିଙ୍ଗର କ୍ରସ୍, ବହୁତ ଭଲ ହେବ। Thank you so much.